ଦାଉଦ ପାପ କଲେ, ହେଲେ ସେ ବୁଝିଲେ ନାହିଁ। ତାହାଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ହେଇଗଲା, ସେ ଜାଣିପାରିଲେ ନାହିଁ। ନାଥନ ଭବିଷ୍ୟତ ବକ୍ତା ଆସିଲେ, ଦାଉଦଙ୍କୁ ବୁଝାଇ ଦେଲେ। ଦାଉଦ ବୁଝିଲେ ଆଉ ସେ ସଦାପ୍ରଭୁଙ୍କ ନିକଟରେ ରୋଦନ କଲେ, "ପ୍ରଭୁ, ମୁଁ ପାପ କରିଦେଇଛି, ମୋତେ କ୍ଷମା କର।" ତାହାଙ୍କ ରୋଦନ ହେତୁ, ତାହାଙ୍କର ପଶ୍ଚାତାପ ହେତୁ ପ୍ରଭୁ ସଦାପ୍ରଭୁ ତାହାଙ୍କୁ ତାହାଙ୍କର ସମସ୍ତ ଅଧର୍ମରୁ ପରିଷ୍କୃତ କଲେ। ଆଜି ସୁସମାଚାର ଆମମାନଙ୍କୁ ଆମମାନଙ୍କର ପାପ ଅଧର୍ମ ସକଳ ଦେଖେଇ ଦେଉଅଛି, କିନ୍ତୁ ତଥାପି ମଧ୍ୟ ଆମମାନେ ଆପଣା ପାପ ଅଧର୍ମ ସକଳ ସ୍ୱୀକାର କରି ଛାଡ଼ୁନାହୁଁ। ବାଇବଲ କହେ, ଯେ କେହି ଆପଣା ପାପ ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ବାଇବଲ କହେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କୃତ କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଈଶ୍ୱର ଅଟନ୍ତି। ଦାଉଦ ବୁଝିଲେ, କ୍ଷମା ମାଗିଲେ, କ୍ଷମା ପାଇଲେ। ବିଶ୍ୱାସ କରନ୍ତୁ, ଆଜି ଯେତେ ଜଣ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିବା, କ୍ଷମା ମାଗିବା, ଆମେମାନେ ବି କ୍ଷମା ପାଇବା।